ଏଇ ବୋଉ, ଆଉ ତୁ କ'ଣ ମଣ୍ଡାଖିଆ ଅସୁର କଥା କହିବୁ ପରା କହୁଥିଲୁ?
ମଣ୍ଡାଖିଆ ଅସୁର କଥା ଯେତେବେଳେ ପିଲାମାନେ ଶୁଣ, ଯେତେବେଳେ ପାଣ୍ଡବମାନେ ଜଙ୍ଗଲରୁ ବାହାରିକିରି ଗଲେ, ପଳେଇଲେ ତ ଯାଇ କେଉଁଠି ଲୁଚିବାକୁ ରହିବାକୁ ଦରକାର, କାରଣ ଜାଣିଲେ ତ ଦୁର୍ଯ୍ୟୋଧନ ପୁଣି ପୁଣି କ'ଣ କ'ଣ କରି ବସିବ। ଆଉ ସେ ତ ଦେଖିଲେ ଯେ ଜଙ୍ଗଲରେ ପୋଡ଼ି ଯାଇଛନ୍ତି 5 ଜଣ, 6 ଜଣ ପୋଡ଼ି ଯାଇଛନ୍ତି। ତେଣୁ ଠିକ୍ କଲେ ଯେ ଏଇ 6 ଜଣ ତାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ, କ୍ରିୟାକର୍ମ ବି କରି ପକେଇଲେ, ବାସ୍ ସରିଲା। ତାପରେ ପାଣ୍ଡବମାନେ ଯାଇକରି ପହଞ୍ଚିଛନ୍ତି ଏକଚକ୍ରା ନଗରୀରେ ପହଞ୍ଚିଛନ୍ତି। ସେଠି ଗୋଟିଏ ବିଶିଷ୍ଟ ବ୍ରାହ୍ମଣ ଘର, ଆଉ ଭଲ ଅବସ୍ଥା ସମ୍ପନ୍ନ, ତାର ଗୋଟିଏ ପୁଅ ଗୋଟିଏ ଝିଅ। ସେଇ ଘରେ ଯାଇକରି କୁନ୍ତି ଆଶ୍ରୟ ନେଲେ ପିଲାଙ୍କୁ ଧରି। ପିଲାମାନେ ଭିକ ମାଗିବାକୁ ଯାଆନ୍ତି। ଭିକ ମାଗିବାକୁ ଭୀମ ତ ଯୁଆଡ଼େ ଗଲେ ଯଦି ଭିକ ନଦେବେ ତାହେଲେ କାହାକୁ ମାର କାହାକୁ ଧର କ'ଣ କ'ଣ କରିବେ ଯେ ଆଉ ତାର ପତା ରହିବନି। ତେଣୁ ତାଙ୍କୁ ଗୋଟିଏ ପିତ୍ତଳ ଦେଲେ ଆଉ ଗୋଟିଏ ଛତା ଦେଲେ ଯେ ଚକୁରିଆ ପଣ୍ଡା, ଚକୁରିଆ ପଣ୍ଡାକୁ କେହି ଫେରାନ୍ତିନି। ତେଣୁ ଯାହା ହେଲେ କିଛି ନା କିଛି ଦେବେ, କିଛି ନୁହଁ ବହୁତ ବି ଦେବେ। ତେଣୁ ସେଇ ଦୀକ୍ଷାଟାକୁ ଦେଲେ ଭୀମସେନ। ଯାଇ ରହିଲେ। ସେ ଯାହା ଯିଏ ପାଞ୍ଚ ଭାଇ ଯାକ ଯାହା ଭିକ ମାଗିକିରି ଆଣନ୍ତି ତାକୁ କୁନ୍ତି ରୋଷେଇ କରିଦିଅନ୍ତି। ଆଉ ଇଏ 4 ଜଣଙ୍କୁ ଅଧା ଦେଇଦିଅନ୍ତି, ବାକି ଅଧାଟା ଭୀମସେନକୁ ଦେଇଦିଅନ୍ତି। ପେଜ ଟୋପାକ ରଖିଥାନ୍ତି ନିଜ ପାଇଁ। ଦିନେ ଦିନେ ବି ଭୀମଙ୍କର ପେଟ ପୁରି ନଥାଏ, ସେ ପେଜ ଟିକକ ଦରାଣ୍ଡି ଦରାଣ୍ଡି ପିଇ ଦେଇଥାନ୍ତି। ତେଣୁ ମା ବି ଠେଙ୍ଗା ଉପାସ ରହୁଥାନ୍ତି। ଏମିତିରେ ଥାଆନ୍ତି। କିଛି ଦିନ ଚାଲିଗଲା ପରେ ତାଙ୍କର ମଣ୍ଡାଖିଆ ଅସୁର କେତେ ଦିନ କେତେ ବର୍ଷରେ ପାଳି ପଡ଼େ ସମସ୍ତଙ୍କର। ସେ ବଡ଼ ଦୋସାଲିଆ ଗାଁ, ସେ ସମସ୍ତଙ୍କର ଏମିତି ପାଳି ପଡ଼ି ପଡ଼ି କେବେ ବେଳେ ସେ ପାଳି ପଡ଼େ। ଯେଉଁଦିନ ପାଳି ପଡ଼େ ସେଦିନ ସେ ପୂର୍ବ ଦିନ ଆଣିକିରି ଯାହାର ପାଳି ହେଇଥାଏ ସିଏ ତାଙ୍କ ଘରେ ସାମ୍ପୁଲ କିଛି ଗୋଟେ ଠେଙ୍ଗା ଆଉ କ'ଣ ଗୋଟେ ଘଣ୍ଟ ଏମିତି ରଖିଦେଇ ଯାଆନ୍ତି। ଜାଣିଲ ଯେ ଆମର କାଲିକି ମଣ୍ଡାଖିଆ ଅସୁରର ପାଳି ପଡ଼ିବ। ସେଠୁ ଜାଣିଲେ ଯେମିତି ୟାଙ୍କ ଘରେ କାନ୍ଦ ବୋବା ପଡ଼ିଲା, କାଲି ମଣ୍ଡାଖିଆ ଅସୁରର ପାଳି। ସେଠୁ ବାପା କହିଲେ ଯେ ତାଙ୍କ ମାଲିକ ଯିଏ ସେ ବ୍ରାହ୍ମଣ, ସେ କହିଲେ ଶୁଣ, ମୋତେ ତ ବୟସ ହେଲାଣି କିଛି, ଆଉ ମୁଁ ତମେ ଶଗଡ଼େ ପିଠା ଆଉ ଶଗଡ଼େ ଭାତ ଆଉ ହଳେ ହଳେ ପୋରୁହ ମାନେ ମଇଁଷି ହଳେ ପୋରୁହ ଆକୁ ତମେ ଯୋଗାଡ଼ କର, ଆଉ ମୁଁ ଯିବି ଶଗଡ଼ ଗଡ଼େଇକିରି ଆଉ ମଣ୍ଡାଖିଆ ଅସୁରର ଶିକାର ହେବି। ଆଉ ଏ କଥା ଶୁଣି ସ୍ତ୍ରୀ ବହୁତ କାନ୍ଦିଲେ। କହିଲେ ନାଇଁ, ଏମିତି କେମିତି ହେଇପାରିବ, ମୁଁ ଥାଉ ଥାଉ ତୁମେ କେମିତି ଯିବ, ମୁଁ ଯିବି, ତୁମେ ରହିଲେ ହେଲେ କିଛି ଅଛି, ଆଉ ମୁଁ କ'ଣ ରହିଲେ କ'ଣ କରିବି, ମୁଁ ରହିପାରିବିନି। ଏ କଥା କହି ସ୍ତ୍ରୀ ଯେମିତି କହିଲେ, ସେଠୁ ପୁଅ କହିଲେ ମୋର ତ କର୍ତ୍ତବ୍ୟ, ମୁଁ ବାପା ମାଆଙ୍କୁ କିଛି ସାହାଯ୍ୟ କରିବି, ପାଳିବା ପୋଷିବା ମୋର ଦାୟିତ୍ୱ, ତେଣୁ ବାପା ମାଆଙ୍କୁ କେମିତି ମୁଁ ପଠେଇକିରି ରହିବି, ମୁଁ ନିଜେ ଯିବି, ମୁଁ ନିଜେ ଯିବି ଶଗଡ଼ ଗଡ଼େଇକି। ତାପରେ ଝିଅ କହିଥିଲେ ଯେ ଦେଖ, ଝିଅ ତ ପର ଘରକୁ, ଆଉ ମୁଁ ବିବାହ କରିଦେଲେ ମୋତେ, ମୁଁ ତ ପର ଘରକୁ ଚାଲିଯିବି, ତେଣୁ ତା ପୂର୍ବରୁ ମୁଁ ଯାଇ ମଣ୍ଡାଖିଆ ଅସୁରର ଶିକାର ହେଇଯିବି, ସରିଲା। ଏମିତି ଏମିତି ତାଙ୍କ ଭିତରେ କାନ୍ଦ କଟା ଲାଗିଛି, ଚୁପଚାପ ଚୁପଚାପ ଅଛନ୍ତି, କାନ୍ଦ କଟା ଚାଲିଛି। କୁନ୍ତି ଏ କଥା ଶୁଣିପାରିଲେ। କୁନ୍ତି ଛୋଟ ଆସି ପଚାରିଲେ, କହିଲେ ମା ତୁମର କ'ଣ ହେଇଛି, କାହିଁକି ଏମିତି ତମେ ବ୍ୟସ୍ତ ହେଉଛ, ମୁଁ କିଛି ଜାଣିପାରୁନି, ଆଉ ମୋତେ ଟିକେ କିଛି ଜଣାଅ, ମୁଁ ତ ତୁମ ପରିବାରର ଜଣେ ସଦସ୍ୟ, ମୋତେ କିଛି ଜାଣିବାର ଅଛି, ମୋତେ କିଛି ଜଣାଅ। ସେଠୁ ସବୁ କଥା କହିଥିଲେ ସେ ବ୍ରାହ୍ମଣୀ, କହିଲେ ଏମିତି ଏମିତି ଅସୁବିଧା ଆଉ ପଡ଼ିଛି ଆଉ ମଣ୍ଡାଖିଆ ଅସୁରର ପାଳି। ସେଠୁ କୁନ୍ତି କହିଥିଲେ ଶୁଣ, ତୁମେ କିଛି ମନ ଦୁଃଖ କରିବାର ନାହିଁ, ଆଉ ମୁଁ ବି ତ ତୁମ ପରିବାରର ଜଣେ ନା, ତୁମ ଘରେ ରହିଛି ମାନେ ମୁଁ ଜଣେ ତୁମ ପରିବାର ହେଇକି ରହିଛି। ମୁଁ ମୋର ତ 5 ପୁଅ ଅଛନ୍ତି, ମୋ 5 ପୁଅରୁ ମୁଁ ଗୋଟିଏ ପୁଅକୁ ଦେବି, ସେ ଯିବେ ନେଇକିରି ମଣ୍ଡାଖିଆ ଅସୁରକୁ ଶଗଡ଼ ନେଇକି ଯିବେ। ସେଠୁ ଏ କଥା ତ ପ୍ରଥମରୁ ଜାଣିଛନ୍ତି ସେ ଭୀମ ବଳ କୁନ୍ତି ଜାଣନ୍ତି। ଏକଥା ଶୁଣି ସିଏ ମନା କରିଥିଲେ। ବ୍ରାହ୍ମଣୀ କହିଲେ ନାଇଁ ନାଇଁ ମା, ସିଏ କେମିତି ହେବ, ଏ ମହାତ୍ମାଣୀ, ଆମେ ଏତେ ବଡ଼ କଥା କେମିତି କରିବୁ, ଆମେ ଅତିଥିକି ଆଶ୍ରୟ ଦେଇଛୁ, ଆମେ ତାଙ୍କୁ କେମିତି ପଠେଇବୁ ମଣ୍ଡାଖିଆ ଅସୁର ପାଖକୁ, ନାଇଁ ନାଇଁ ସେମିତି ହେଇପାରିବନି।
କୁନ୍ତି ଜିଦ୍ଦି କରିଛନ୍ତି, ନାଇଁ, ସେମିତି ହେଇପାରିବ, ମୁଁ ତମ ପରିବାରର ଜଣେ ନା, ମୋର ତ କିଛି କର୍ତ୍ତବ୍ୟ ଅଛି ତୁମ ପାଇଁ, ମୋ ପୁଅ ଯିବ। ଏହା କହି ସେ ତ ଜାଣିଛନ୍ତି ସବୁବେଳେ କଥା। ସେଠୁ ସବୁ ଯୋଗାଡ଼ ହେଲା, ସବୁ ଯୋଗାଡ଼ ହେଇଗଲା। ଭୀମସେନ ବହୁତ ଖୁସି ଏଥିରେ। କାରଣ ଖୁସିର କାରଣ ହେଉଛି, ସେ ତ ଭିକ ମାଗି ଆଣି ଚାଉଳ ଦୁଇଟା ସେ ଏକାନିକି ହେକାନ ପାଉନି, ତାଙ୍କ ପେଟ ପୁରୁନି। ସିଏ ତ ଗଲେ ଏଇଗୁଡ଼ା ଶଗଡ଼େ ପିଠା, ଶଗଡ଼େ ଭାତ, ଡାଲି, କ୍ଷୀରି, କ'ଣ କ'ଣ ଖାଇବେ ସେ ଖାଇବେ ଯେ, ସେଇଟା ପାଇଁ ତାଙ୍କ ମନ ବହୁତ ଖୁସି ପୁରା। ସେଠୁ କୁନ୍ତି ଯେମିତି କହିଛନ୍ତି, ଭୀମସେନ ବାହାରି ପଡ଼ିଛନ୍ତି ରେଡ଼ି ହେଇ। ଆଉ ସେଠୁ ଜିନିଷ ପ୍ରସ୍ତୁତ ହେଇଯାଇଛି। ଆଉ ଶଗଡ଼ ଗଡ଼େଇକିରି ଅଡ଼େଇ ଅଡ଼େଇକିରି ଭୀମସେନ ଯାଉଛନ୍ତି। ସେଠୁ ଶଗଡ଼ ଅଡ଼େଇ ଅଡ଼େଇ ଯିବା ଭିତରେ ଯେମିତି ଟିକେ ଲୋକଙ୍କୁ ଅଦୃଶ୍ୟ ହେଇଛନ୍ତି, ସେଠୁ ବାଁ ହାତରେ ପିଠା ପୁଞ୍ଜାଏ, ଡାହାଣ ହାତରେ ଭାତ କିମ୍ପାଏ, ଏମିତି ଏମିତି ସେ ଖାଇ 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 ବାଟରୁ ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। ଯାହା ପାଉଛନ୍ତି ସେ ଡାଲି ତରକାରୀ ହାଣ୍ଡି ସୁଦ୍ଧା ଅଜାଡ଼ି ଦେଉଛନ୍ତି ମୁହଁ ଦେହରେ, ତାକୁ ଖାଇଯାଉଛନ୍ତି। କ୍ଷୀରିକି ଅଜାଡ଼ି ଦେଉଛନ୍ତି ମୁହଁ ଦେହରେ, ଖାଉଛନ୍ତି। ଏମିତି ମଜା କରି କରି ଚାଲିଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ଆଉ ଯାଇକିରି ଠିକ୍ ଠିକଣା ଜାଗାରେ ପହଞ୍ଚିଗଲେ, ଯେଉଁଠିକି ମଣ୍ଡାଖିଆ ଅସୁର ଆସିଲେ। ସେ ସେଇଠି ଯେମିତି ଯାଇ ପହଞ୍ଚିଗଲେ, ମଣ୍ଡାଖିଆ ଅସୁର ସିଆଡ଼ୁ ଆସିଲେ। ଦେଖିକି ତାଙ୍କ ରାଗ ଜଳିଗଲା। ସେ କହିଲେ, କ'ଣ ହେଲା? ଆରେ ତୁ କିଏ ରେ, ତୁ କିଏ? ତୁ କ'ଣ ମୋ ଖାଦ୍ୟକୁ ଅଇଁଠା କରି ଖାଇଯାଉଛୁ? ଭୀମସେନ ଶୁଣିଲେ ବି ନ ଶୁଣିଲା ଭଳିଆ କିଛି ବି ଶୁଣୁନାହାନ୍ତି। ମଣ୍ଡାଖିଆକୁ ଦେଖି ବେଶୀ ବେଶୀ ତା ଆଗରେ ଖାଇବାରେ ଲାଗିଛି। ତେଣୁ ମଣ୍ଡାଖିଆ ଆଉ ସହିପାରିଲେନି, ଆସିକିରି ଧରିଦେଲେ ଭୀମସେନ। କହିଲେ, ଏ ତୁ କ'ଣ ମୋ ଖାଦ୍ୟ ଅଇଁଠା କରି ଖାଇଯାଉଛୁ, ତୁ କିଏ? ଭୀମସେନ କ'ଣ କଲେ, ତା ବେକକୁ ଧରିଦେଲେ ମଣ୍ଡାଖିଆ ଅସୁରଙ୍କର ତଣ୍ଟିକି ଏତେ ଜୋରରେ ଚିପି ଦେଲେ ଯେ ତାଙ୍କ ଜିଭ ବାହାରି ପଡ଼ିଲା। ସେ ସେଇଠି ତାଙ୍କର ରାମ ନାମ ସତ୍ୟ ହେଇଗଲା। ସେଇଠୁ ଏସବୁ ଖାଇଲେ। ଖାଇସାରିକିରି କ'ଣ କଲେ, ପୋରୁହାଙ୍କୁ ଫିଟେଇ ଦେଲେ। ସେଠୁ ଶଗଡ଼ ସେଠି ରହିଲା। ତାପରେ କ'ଣ ମଣ୍ଡାଖିଆ ଅସୁରଙ୍କୁ କ'ଣ କଲେ ନା, ଗୋଟେ ଗଛରେ ଡେରି ଦେଲେ। ଗଛରେ ଡେରି ଦେଲେ, ସେମିତି ଗାଁକୁ ଦିଶୁଛନ୍ତି ତାଙ୍କ ମୁହଁ ସେ ମଣ୍ଡାଖିଆ ଅସୁରଙ୍କର। ଡେରି ଦେଇ ସେଠୁ ଆସିକି ମାଆକୁ କହିଲେ ଖବର। ମା କହିଲେ, ଚାଲ ଆମେ ଏଠୁ ପଳେଇ ଯିବା, ଏଠି ରହିଲେ ସକାଳକୁ ଜଣା ପଡ଼ିଯିବ, ଆମେ ରାତାରାତି ଏଠୁ ଚାଲିଯିବା। ଏହା କହିକିରି ସେଠୁ ରାତାରାତି ମା ପୁଅ ବିଦା ହେଇ ପଳେଇଲେ। ଆରେ ୟାପରେ ଅବଶିଷ୍ଟାଂଶ ଆଉ ଏକ।
ସରିଗଲା?
ହଁ।
ହୁଁ।